ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଏମିତି ସବୁ ହିରୋଇନ୍ ଅଛନ୍ତି, ଯେଉଁମାନେ ବିବାହ କରିବା ପରେ ବି ଚଳଚ୍ଚିତ୍ରରେ କାମ କରୁଥିଲେ, କିନ୍ତୁ ପିଲା ଜନ୍ମ ହେବା ପରେ ସେମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଛନ୍ତି। ଆଜି ଆମେ ଏଇ ଭିଡ଼ିଓରେ ସେଇ ସବୁ ହିରୋଇନ୍ ମାନେ, ଯେମିତିକି ପ୍ରିୟା, ବର୍ଷା, ଦୁର୍ଗା, ମାନିନୀ, ସମସ୍ତଙ୍କର ପିଲାମାନଙ୍କୁ ଦେଖିବା। ଏହା ସହିତ ପିଲାମାନଙ୍କର ବୟସ କେତେ ଏବଂ ହିରୋଇନ୍ ମାନେ ଆଗକୁ ଟେଲିଭିଜନ ଜଗତରେ କାମ କରିବେ କି ନାହିଁ ଜାଣିବା। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତାହା ପୂର୍ବରୁ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇବେ। ତେବେ ଆଉ ଡେରି ନକରି ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ 6 ନମ୍ବରରେ ଆସୁଛନ୍ତି ଅର୍ପିତା, ଯିଏକି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଦୁର୍ଗା ସିରିଏଲରେ ହିରୋଇନ୍ ଭାବରେ କାମ କରି ଆସୁଥିଲେ। ସେ ମଧ୍ୟ ନିକଟ ଅତୀତରେ ବିବାହ କରିଥିଲେ ଏବଂ ବିବାହ କରିବା ପରେ ବି ସିରିଏଲରେ କାମ କରି ଆସୁଥିଲେ, କିନ୍ତୁ ତାଙ୍କର ପିଲା ଜନ୍ମ ହେବା ପରେ ସେ ସିରିଏଲ ଠାରୁ ଦୂରେଇ ଯାଇଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସେ ପୁନର୍ବାର ଟେଲିଭିଜନ ଜଗତକୁ ନିଶ୍ଚିତ ଫେରିବେ ବୋଲି କଥା ଦେଇଛନ୍ତି। ଏହାପରେ ଆମ ଲିଷ୍ଟରେ 5 ନମ୍ବରରେ ଆସୁଛନ୍ତି ପ୍ରିୟା, ଯିଏକି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋଇନ୍ ଏବଂ ଗୁଡ୍ ବୟ ଚଳଚ୍ଚିତ୍ର ଜରିଆରେ ସେ ଅରିନ୍ଦମଙ୍କ ସହିତ ଏକାଠି ମଧ୍ୟ କାମ କରୁଥିଲେ। ସେ ବିବାହ କରିବା ପରଠାରୁ ସମ୍ପୂର୍ଣ୍ଣ ଭାବରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଯାଇଛନ୍ତି ଏବଂ ତାଙ୍କର ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ କୁନି ପିଲା ରହିଛି। ତାକୁ ମଧ୍ୟ ଆପଣମାନେ ଏହି ଭିଡ଼ିଓର ସ୍କ୍ରିନ୍ରେ ଦେଖିବାକୁ ପାଇଯାଇଥିବେ। ଏହା ସହିତ ପ୍ରିୟା ନିକଟରେ ଗୋଟିଏ ଇଣ୍ଟରଭ୍ୟୁ ମାଧ୍ୟମରେ କହିଥିଲେ ଯେ ସେ ମଧ୍ୟ ଖୁବ୍ ଶୀଘ୍ର ଅରିନ୍ଦମଙ୍କ ସହିତ ଏକାଠି ଗୋଟିଏ ଚଳଚ୍ଚିତ୍ରରେ କାମ କରିବାକୁ ଯାଉଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ସୁଇଟି, ଯିଏକି ମାନିନୀ ସିରିଏଲରେ କାମ କରି ଆସୁଥିଲେ ଏବଂ ଏହି ସିରିଏଲଟି ମଧ୍ୟ ଜି ସାର୍ଥକରେ ପ୍ରସାରିତ ହେଉଥିଲା। ସୁଇଟି ବିବାହ କରିବା ପରେ ମଧ୍ୟ ସିରିଏଲରେ ହିରୋଇନ୍ ଭାବରେ କାମ କରି ଆସୁଥିଲେ, କିନ୍ତୁ ପିଲା ଜନ୍ମ ହେବା ପରେ ସେ କିଛି ଦିନ ପାଇଁ ସିରିଏଲ ଠାରୁ ଦୂରେଇ ରହିଛନ୍ତି ଏବଂ ସେ ମଧ୍ୟ ଖୁବ୍ ଶୀଘ୍ର ସିରିଏଲ ଜଗତକୁ ପୁନର୍ବାର ଫେରିବେ। ଏହା ସହିତ ଆମ ଲିଷ୍ଟରେ 3 ନମ୍ବରରେ ଆସୁଛନ୍ତି ମଧୁସ୍ମିତା, ଯିଏକି ବହୁତ ସାରା ସିରିଏଲରେ ହିରୋଇନ୍ ଭାବରେ ମଧ୍ୟ କାମ କରିସାରିଛନ୍ତି ଏବଂ ଏହି ସିରିଏଲ ଗୁଡ଼ିକ ଜି ସାର୍ଥକରେ ପ୍ରସାରିତ ହେଇ ଆସୁଥିଲା। ତେବେ ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ଛୋଟ ପିଲା ରହିଛି, ସେଥିପାଇଁ ସେ ସିରିଏଲରେ କାମ କରିବା ପାଇଁ ସମୟ ଦେଇପାରୁନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ମଧ୍ୟ ଖୁବ୍ ଶୀଘ୍ର ସିରିଏଲକୁ ଫେରିବେ ବୋଲି କହିଛନ୍ତି। ଏହା ସହିତ ଆମ ଲିଷ୍ଟରେ 2 ନମ୍ବରରେ ଆସୁଛନ୍ତି ରାଲି ନନ୍ଦ, ଯିଏକି ଆଲବମ୍ ଜଗତରେ ହିରୋଇନ୍ ଭାବରେ କାମ କରୁଥିଲେ ଏବଂ ସେ ବିବାହ କରିବା ପରେ ସିରିଏଲ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ମଧ୍ୟ ଗୋଟିଏ କୁନି ପିଲା ରହିଛି, ତାକୁ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ରେ ଦେଖିବାକୁ ପାଇଯାଇଥିବେ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଲାଲି ନନ୍ଦ ଭବିଷ୍ୟତରେ ଆଲବମ୍ ଜଗତକୁ ଆଉ ଫେରି ନପାରନ୍ତି। ଏହାପରେ ଆମ ଲିଷ୍ଟରେ 1 ନମ୍ବରରେ ଭିଡ଼ିଓର ଶେଷରେ ଆସୁଛନ୍ତି ଉପାସନା, ଯିଏକି ଆଲବମ୍ରେ ହିରୋଇନ୍ ଭାବରେ କାମ କରିବା ସହିତ ସିରିଏଲରେ, ମାନିନୀ ସିରିଏଲରେ ହିରୋଇନ୍ ଭାବରେ କାମ କରି ଆସୁଥିଲେ ଏବଂ ସେ ବିବାହ କରିବା ପରେ ବି ସିରିଏଲରେ କାମ କରିଛନ୍ତି, କିନ୍ତୁ ତାଙ୍କର ପିଲା ଜନ୍ମ ହେବା ପରେ ସେ ମାନିନୀ ସିରିଏଲ ଠାରୁ ଦୂରେଇ ରହିଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ତାଙ୍କ ପିଲା ଟିକେ ବଡ଼ ହୋଇଗଲା ପରେ ସେ ମଧ୍ୟ ପୁନର୍ବାର ସିରିଏଲରେ କାମ କରିବେ। ତେବେ ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଏହି 6 ଜଣ ହିରୋଇନ୍ମାନଙ୍କ ମଧ୍ୟରୁ ଆପଣମାନଙ୍କର ଫେଭରେଟ୍ ହିରୋଇନ୍ କିଏ ଅଟନ୍ତି, ନିଶ୍ଚିତ କମେଣ୍ଟ କରି ଆମକୁ ଜଣାଇବେ।